ହ୍ୟାଲୋ my dear friend, ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ କାମ ସାରିକି ମୁଁ ଅଟୋ ଧରିକି ବାହାରି ଯାଇଥିଲି କଟକ ଅଭିମୁଖେ, କାହିଁକିନା ଆଜି ମୋ ଶାଶୁ ଶ୍ୱଶୁର ଆସୁଛନ୍ତି, ମାନେ ବାପା ବୋଉ ଆସୁଛନ୍ତି, ତାଙ୍କୁ ମୁଁ ରିସିଭ୍ କରିବାକୁ ଯାଉଛି। ମହାଶୟ ଟିକେ ବ୍ୟସ୍ତ ଅଛନ୍ତି, ତ ମୁଁ ଅଟୋରେ ଯାଉଛି, ତାଙ୍କୁ ନେଇକି ଆସିବି। ତ ଏଇଠି ଦେଖନ୍ତୁ, ମୁଁ ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛି। ଏଇଠି ବାପା ବୋଉ ଓହ୍ଲେଇକି ଠିଆ ହେଇଥିଲେ, ତାଙ୍କୁ ଧରିକି ଆଣିକି ଆସିଲି ଅଟୋରେ। ତ ଆମେ ଅଟୋରେ ବସିକି ପଳେଇ ଆସିଥିଲୁ। ଏଇଠି ଝିଅ ଯେହେତୁ ସ୍କୁଲ ଯାଇଥିଲା, ସେ ଯାଇନଥିଲା ମୋ ସହିତ, ସେ ଆସୁଛି ସେ। ତ ତା ବାପା ପାଖରେ ଥିଲା ଆସିକି ସ୍କୁଲରୁ। ସେ ବହୁତ ଖୁସି ଅଛି ତା ଜେଜେ ଜେଜେମା ଆସିଛନ୍ତି ବୋଲି। ତାପରେ ଆସିଲା ପରେ ମୁଁ ରୋଷେଇ କରିକି ଥୋଇକି ଯାଇଥିଲି। ତାପରେ ଏଇଠି ସମସ୍ତଙ୍କୁ ଖାଇବାକୁ ଦେଇଦେଇଛି, ସମସ୍ତେ ଖାଉଛନ୍ତି। ତାପରେ ମହାଶୟ ଆସିଲା ପରେ ଆମେ ଖାଇଥିଲୁ। ବହୁତ ଜୋରେ ଭୋକ ଲାଗିଲାଣି, ଚାଲନ୍ତୁ ଖାଇଦେବା ଜଲ୍ଦି ଜଲ୍ଦି। ତ ଏମିତି ଥିଲା। ତାପରେ ସନ୍ଧ୍ୟାବେଳେ ଏଇଠି ଦେଖନ୍ତୁ, ମୋ ଧନ ଖେଳୁଛି, କାନୁ ସହିତ ଖେଳୁଛି। ଇଏ ହେଉଛି କାନୁ, ଆମ ଘର ପାଖରେ ରୁହେ। ତ ଆଜି ଏମିତି ଥିଲା ଦିନଟା। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍।